Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆମେ ଆଜି କଟୋରୀ ବ୍ଲାଉଜ ଷ୍ଟିଚିଂ କରିବା। ଏଇ ବ୍ଲାଉଜର କଟିଂଟା ମୁଁ ଆପଣମାନଙ୍କୁ ସେୟାର କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିପାରିବେ। ତ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଏଠି ମୁଁ ଜଏଣ୍ଟ କରିନେଇଛି। ପ୍ରଥମେ ଏଇଠି ଆମେ କଟୋରୀ ଗୁଡ଼ାକୁ ଜଏଣ୍ଟ କରିବା। ତ କଟୋରୀ ଜଏଣ୍ଟ କରିବା ପାଇଁ କଟୋରୀର ସିଧା ପାର୍ଟକୁ ତଳ ସାଇଡ଼୍ରେ ରଖିଛି, ଅଲଟାଟା ଯେଉଁପଟେ ଅସ୍ତ୍ର ଲାଗିଛି ସେଇଟା ଆମର ଉପର ସାଇଡ଼୍ରେ ଅଛି। ତ ଦୁଇଟା ଯେଉଁ ସିଧା ସାଇଡ଼୍କୁ ଏମିତି ଟାଇପ୍ର ରଖିବା। ରଖି ସାରିଲା ପରେ ତାକୁ ଏମିତି ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ସିଲେଇ କରିବା। ଏଇ କଟୋରୀ ଜଏଣ୍ଟ କଲାବେଳେ ଜମା ବି କଟୋରୀକୁ, କୌଣସି କଟୋରୀକୁ ଟାଣିବେନି। ପାର୍ଟ 1 କଟୋରୀ ନୁହଁ କି ପାର୍ଟ 2 କଟୋରୀ ନୁହେଁ, ପୁରା ହାଲକା ହାତରେ ଧରିକି ସିଲେଇ କରିବେ। ତାପରେ ଆମେ ଏଠି ଟକ୍ସ ପାଇଁ ମାର୍କ କରିବା। ତ ଟକ୍ସ ପାଇଁ ଏମିତି ମାର୍କ କରିବା ପାଇଁ ଆମେ କଟୋରୀକୁ ଏମିତି ମଝିରୁ ଫୋଲ୍ଡ କରିନେବା। ତାପରେ ସିଲେଇ ମାର୍ଜିନ୍ ପାଇଁ ଆଗ ଆମେ ଏଠି ମାର୍କ କରିବା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ବା 300, ଯେତିକି ଆପଣ ସିଲେଇ ମାର୍ଜିନ୍ ନେଉଛନ୍ତି ସେତିକିରେ ମାର୍କ କରିବେ। ତାପରେ ଟକ୍ସ ପାଇଁ କ'ଣ କରିବା ନା, ଆମେ କଟୋରୀ ଯେତିକି ଆମେ କାଟିଥିବା ତାର ଅଧା ନେବା। 6 ଇଞ୍ଚରେ କଟୋରୀ କାଟିଥିଲେ ତ ଅଧା ନେଲେ 3 ଇଞ୍ଚ। ତ ଏବେ ଆମେ ଯେଉଁ ଟକ୍ସର ଲେନ୍ଥଟା ନେବା, ଉପର ପଟେ ଯେଉଁ ଆମେ ଜଏଣ୍ଟ କରିଛେ, କଟୋରୀ ସିଲେଇ ପକେଇଛେ, ତା ସିଲେଇରୁ ତ ହାଫ୍ ଇଞ୍ଚ ତଳକୁ ଆମେ ମାର୍କ କରିବା। ତ ଏବେ ଆମେ ଏଇ ସିଧାରେ ଏମିତି ସିଲେଇ ପକେଇବା। ତ ଏମିତି ପକେଇ ନେବା ଏଇ ଜାଗାରେ। ତ କଟୋରୀକୁ ଏଇ ଟାଇପ୍ର ଯଦି ମେଜରମେଣ୍ଟ କରିବେ, ଦେଖିବେ ଆପଣଙ୍କର କଟୋରୀର ଯେଉଁ ଟକ୍ସର ମେଜରମେଣ୍ଟଟା ଆପଣଙ୍କୁ ପାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଗୋଟେ ବି କଟୋରୀ ରହିଲା, ତାକୁ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ସିଲେଇ କରିନେବା। କଟୋରୀକୁ ଏମିତି ମଝିରୁ ଫୋଲ୍ଡ କରିନେବା। ତାପରେ ଆମର ସିଲେଇ ମାର୍ଜିନ୍ ପାଇଁ ଯେତିକି ସେତିକିରେ ମାର୍କ କରିନେବା। ଦେନ୍ ଆମର କଟୋରୀ ପାଇଁ ଯେତିକି ଆମେ ମାର୍କ କରିଥିଲେ ତାର ଅଧା ନେଇଯିବା। 6 ଇଞ୍ଚ କରିଥିଲେ ତାର ଅଧା 3 ଇଞ୍ଚରେ ମାର୍କ କରିବା। ପୁଣି ଯେଉଁ ଆମର ସିଲେଇ ପଡ଼ିଛି, ସିଲେଇରୁ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ କରିବା। ଦେନ୍ ଏଟାକୁ କ୍ରସ୍ ଟାଇପ୍ର ମିଶାଇ ନେବା। ହେଇଗଲା ଆମର ଟକ୍ସର ମାର୍କିଂ। ତ ଦୁଇଟା ଯାକ କଟୋରୀ ସେମ୍ ପ୍ରୋସେସ୍ରେ ଆମେ ଏଠି ତିଆରି କରି ନେଇଛେ। ତ ଏବେ ଆମେ ଲଗେଇବାକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ତ ଏସ୍ ପଟିକୁ ବି ଦୁଇଟାକୁ ଆଣିକି ଏମିତି ଟାଇପ୍ର ରଖିନେବା। ତ ଏଇଠି ଟିକେ ନଜର କରିବେ, ଆର୍ମ ହୋଲ୍ ପଟ ସାଇଡ଼୍ ଆଉ କେଉଁଟା ଆମର କଟୋରୀ ଲାଗିବ ସେଇଟା ଟିକେ ଠିକ୍ ଭାବରେ ରଖିବେ ଏଇ ଟାଇପ୍ର। ନହେଲେ ବହୁତ ଜଣ ନୂଆ ନୂଆ ଯେଉଁମାନେ ଶିଖୁଛନ୍ତି ଭୁଲ କରିଦେଉଛନ୍ତି, ଆର୍ମ ହୋଲ୍ ପଟେ କଟୋରୀକୁ ଲଗେଇ ଦେଉଛନ୍ତି। ତ ଭଲରେ ଟିକେ ଦେଖିକି ଲଗେଇବେ। ତ ଏବେ ଆମେ ଗୋଟେ ପାର୍ଟରେ ଆଉ ଗୋଟେ ପାର୍ଟକୁ ଏମିତି ଲଗେଇକି ହାଲକା ହାତରେ ଦେଖିବା ଯେ ଆମର କଟୋରୀଟା ଠିକ୍ ଆସୁଛି ନା ନାହିଁ। ପୁରା ହାଲକା ହାତରେ ଦେଖନ୍ତୁ, ଲଗେଇଲି, ପୁରା ମୋର ଠିକ୍ ଅଛି। ପାଖାପାଖି ଟିକେ ଗୋଟେ ସୁତ ଏପଟ ସେପଟ ହେଉଛି, ସେଟା ସିଲେଇ କଲାବେଳେ ମ୍ୟାନେଜ୍ ହେଇଯିବ। ଏଇ କଟୋରୀଟା ଜଏଣ୍ଟ କଲାବେଳେ କେତେ ଜଣଙ୍କର କ'ଣ ହେଉଛି ନା, କଟୋରୀଟା ବଡ଼ ହେଇଯାଉଛି, ଏସ୍ ପଟିଟା ଛୋଟ ହେଇଯାଉଛି। ତ କ'ଣ ପାଇଁ ହେଉଛି ତା ପାଇଁ ମୁଁ ଅନ୍ୟ ଭିଡ଼ିଓ କରିବି। ତ ଏବେ ଦେଖନ୍ତୁ, ମୋର ଏଇଠି ପୁରା ପରଫେକ୍ଟ ଆସିଯାଇଛି। ତ ଗୋଟେ ପାର୍ଟରେ ଯେମିତି ଆମେ ଜଏଣ୍ଟ କରିଲେ, ଆଉ ଗୋଟେ ପାର୍ଟରେ ମଧ୍ୟ ଆମେ ସେମିତି ଏସ୍ ପଟିକୁ କଟୋରୀ ସହିତ ଜଏଣ୍ଟ କରିନେବା। ଏଇଠି ବି ଜଏଣ୍ଟ କଲାବେଳେ ଜମା ବି କପଡ଼ାକୁ କେଉଁଠି ବି ଟାଣିବେନି, ହାଲକା ହାତରେ ଧରିବେ। ଦୁଇଟା ଯାକ ପାର୍ଟ ଏଠି ଆମର ରେଡ଼ି ହେଇଯାଇଛି। ତ ଏବେ ଏଟାକୁ ଜଏଣ୍ଟ କରିକି ଏମିତି ଦେଖିଦେବା ସମାନ ଅଛି ନା ନାହିଁ। ଦେଖନ୍ତୁ, ପୁରା ସମାନ ଅଛି। ଆଉ ପାର୍ଟ 2 କଟୋରୀଟା ଯଦି ଟିକେ ତଳପଟେ କମ୍ ବେଶୀ ହେଉଥାଏ, ତାକୁ ଆମେ କାଟିକି ପରେ ସାଇଜ୍ କରିନେବା। ତ ଏବେ ଏଇଥିରେ ଆମେ ଭି ପଟିକୁ ଜଏଣ୍ଟ କରିବା। ତ ଭି ପଟିକୁ ବି ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରି ନେଇଛେ। ଏବେ ଏଇଟାକୁ ଗୋଟେ ପାର୍ଟ ଲଗେଇବା, ତାପରେ ଆଉ ଗୋଟେ ଲଗେଇବା। ତ ଏଇଠି ତଳପଟେ ଆମେ ସେପ୍ ଦେଇନଥିଲେ ପାର୍ଟ 2 କଟୋରୀରେ। ତ ସେଇଥିପାଇଁ କ'ଣ କରିବା ନା, ଆଗ ଆମେ 0.75ରେ ଗୋଟେ ମାର୍କ କରିବା। ଏଇଟା 0.75ରେ ମାର୍କ କଲା ପରେ ଭି ପଟିକୁ ଆମେ ସେଇ ମାର୍କ ଉପରେ ହିଁ ରଖିକି ଆମେ ସିଲେଇ କରିବା, କାହିଁକି ନା କଟିଂ କଲାବେଳେ ଆମେ ସେମିତି ମାର୍କ କରିନଥିଲେ। ଯଦି ଆପଣମାନେ ହାଫ୍ ଇଞ୍ଚ ବା 0.75 ମାର୍କ କରି କଟିଂ କରିଦେଇଥିବେ ପାର୍ଟ 2 କଟୋରୀରେ, ସେମିତି ଆପଣଙ୍କୁ କରିବାକୁ ପଡ଼ିବନି। ତ ଏମିତି କରିକି ଗୋଟେ ସିଧାରେ ସିଲେଇ ପକାଇ ନେଲେ। ତ ଆଉ ଗୋଟେ ପାର୍ଟରେ ବି ଆମେ ସେମିତି କରିବା। ଏପଟେ 0.75ରେ ମାର୍କ କରିଦେବା। ଦେନ୍ ଆମେ ଭି ପଟିକୁ ସେଇ ମାର୍କ ଉପରେ ରଖିକି ଆମର ହାଫ୍ ଇଞ୍ଚ ଯେମିତି ଡିଷ୍ଟାନ୍ସ ରହୁଛି ସିଲେଇ ମାର୍ଜିନ୍, ସେମିତିରେ ଗୋଟେ ସିଲେଇ ପକାଇ ନେବା। ତ ଦୁଇଟା ଯାକ ଜଏଣ୍ଟ ହେଲା ପରେ ପୁଣି ଆପଣ ମାପିଦେବେ ଆପଣଙ୍କର ଠିକ୍ ଅଛି ନା ନାହିଁ। ତ ସବୁ ସିଲେଇକୁ ମ୍ୟାଚ୍ କରିବେ, ଯେମିତି ଆପଣଙ୍କର କଟୋରୀ ଜଏଣ୍ଟ ସମାନ ଆସୁଥିବ, ଭି ପଟିର ଜଏଣ୍ଟ ବି ସମାନ ଆସୁଥିବ, ତାହେଲେ ଏଇ ବ୍ଲାଉଜଟା ଦେଖିବାକୁ ଫିନିସିଂ ଲାଗିବ। ତ ଭି ପଟି ଉପରେ ଦୁଇଟା ଏବେ ଆମେ ପାଖାପାଖି ଷ୍ଟିଚ୍ ପକାଇ ନେବା। ଏଇ ଷ୍ଟିଚ୍ଟା ପକାଇଲେ କଟୋରୀର ସେପ୍ଟା ଟିକେ ଭଲ ଆସେ। ତ ଦୁଇଟା ଷ୍ଟିଚ୍ ପକାଇ ସାରିଲେ ଆମେ ଦୁଇଟା ଯାକ ପାର୍ଟରେ, ତ ଏବେ ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, ଦୁଇଟା ଷ୍ଟିଚ୍ ପଡ଼ିଛି। ତ ଏବେ ଆମର କ'ଣ କରିବା ନା, ଏଇଠି ଆମେ ବଟମ୍ ହୁକ ପଟି ଲଗେଇବା। ତ ବଟମ୍ ହୁକ ପଟି ମାନେ ଏଇଠି ଆମର ହୁକ ଲାଗିବ। ତ ହୁକ ଲାଗିବ ଆମର ଗୋଟେ ସାଇଡ଼୍ରେ, ଆଉ ଗୋଟେ ପଟେ ହୁକ ଘର ତିଆରି ହେବ। ତ ହୁକ ଯେଉଁପଟେ ଲାଗିବ ସେଠି ଆମର କମ୍ କପଡ଼ା ଲାଗିବ, ମାନେ ହୁକ ପଟି। ଯେଉଁପଟେ I ପଟି ଲାଗିବ ସେପଟେ ଟିକେ ଏକ୍ସଟ୍ରା କପଡ଼ା ଲାଗିବ। ତ ଏଇଠି ମୁଁ କରିବି ଆମର ହୁକ ପଟି ଯେଉଁଟା ଲାଗିବ, ଯେଉଁପଟେ ହୁକ ଲାଗିବ। ତ ସେଇଥିପାଇଁ ମୁଁ ଅସ୍ତ୍ର କପଡ଼ା ନେଇଯାଇଛି। ଅସ୍ତ୍ର କପଡ଼ା ନେଲେ ଆମର ଭିତର ପଟେ ସେଟା ଫୋଲ୍ଡ ହେଇଯିବ, ମେନ୍ କପଡ଼ା ନେବା ଦରକାର ନାହିଁ। ଏବେ ଏଇଟାକୁ ଆମେ ସିଧାରେ ଏମିତି ରଖିକି ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ସିଲେଇ ପକାଇ ନେବା ସିଧାରେ। ତ ଏକ୍ସଟ୍ରା କପଡ଼ା ଯେଉଁ ତଳେ ଥିଲା ତାକୁ କାଟି ନେବା। ତାପରେ ଭିତରକୁ ଏମିତି ଫୋଲ୍ଡ କରିକି ପୁଣି ସିଧାରେ ଗୋଟେ ସିଲେଇ ନେଇ ଆସିବା। ତ ଏବେ ଆମର ଏମିତି ହେଇଗଲା ପରେ ଦେଖିବେ ଯେ ଆମର ଜଣା ପଡ଼ିବନି କପଡ଼ାଟା ଆମେ ଏଇଠି ଜଏନ୍ କରିଛେ ବୋଲି। ତାପରେ ଏଇଠି ମାର୍କ କରିନେବା ଆମର କଟୋରୀର ମାପଟା ଏଠି ଠିକ୍ ଅଛି ନା ନାହିଁ। ତ 6 ଇଞ୍ଚରେ ଆମେ କଟୋରୀ କାଟିଥିଲେ, ଏଇଠି ବି ଆମର 6 ଇଞ୍ଚ ଅଛି, ମାନେ ଏଠି ଆମର କପଡ଼ା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ଟେ ପକାଇ ନେବା।
ଏବେ ଏଇ
ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ଏବେ ବ୍ଲାଉଜଟାକୁ ଆମେ ଅଲ୍ଟା ସାଇଡ଼୍ ନେଇ ଆସିବା। ଅଲ୍ଟା ସାଇଡ଼୍ ପରେ ଏଇ କପଡ଼ାକୁ ଗୋଟେ ଫୋଲ୍ଡ ଏମିତି କରିକି ତା ଉପରେ ଗୋଟେ ପୁଣି ସିଲେଇ ପକାଇ ନେବା। ଏଇ ସିଲେଇଟା ବ୍ଲାଉଜ କମ୍ପ୍ଲିଟ୍ ହେଲା ପରେ ଏଟାକୁ ହେମିଂ କରିନେବେ।
ତ ଏଠି ଉପର ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଥିଲା, ତାକୁ କାଟିକି ବାହାର କରିନେଲି। ତାପରେ ଆମର ଗୋଟେ ସାଇଡ଼୍ରେ ଯେମିତି ହେଲା, ଆଉ ଗୋଟେ ସାଇଡ଼୍ରେ ଆମେ ହୁକ ପଟି ତିଆରି କରିବା। ତ ଆଉ ଥରେ ବି ଏଠି ମେଜରମେଣ୍ଟ କରିନେଉଛି, କଟୋରୀଟା ଠିକ୍ ଅଛି ନା ନାହିଁ। ପୁରା ପରଫେକ୍ଟ 6 ଇଞ୍ଚ ଅଛି। ଏବେ ଆଉ ଗୋଟେ ପାର୍ଟରେ ଆମେ ଆଇ ପଟି ଲଗେଇବା, ଯେଉଁଟା ହୁକ ଘର ତିଆରି ହେବ। ତ ତା ପାଇଁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ନେଇଯାଇଛି, କାହିଁକିନା ସିଫନ୍ ଅଛି, କପଡ଼ାଟା ବହୁତ ପତଳା, ତ ସେଥିପାଇଁ ଏଠି ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିକି ନେଲି। ତ ଏଇଠି କପଡ଼ାର ଚଉଡ଼ା ସେମ୍ ଏଠି 2.5ରୁ ଟିକେ ଅଧିକ ରଖିଛି। ତ କପଡ଼ାଟାକୁ ଏମିତି ଆମେ ଦୁଇ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡ କରିକି ବ୍ଲାଉଜ୍ ଆମର ଏଠି ଅଲ୍ଟା ସାଇଡ଼୍ ରହିବ, ସେମିତି ରଖିବା। ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ତଳକୁ ସିଲେଇ ଆଣିବା। ପୁଣି ସେମ୍ ପ୍ରୋସେସ୍, ଯେମିତି ଏକ୍ସଟ୍ରା କପଡ଼ାକୁ କାଟି ନେବା ତଳ ପଟେ, ତାପରେ ଭିତର ଆଡ଼ୁ ଫୋଲ୍ଡ କରିକି ସିଲେଇ କରିନେବା। ତ ଏଠି ପୁଣି ମାପିଦେଲି ଯେ ଆମର କଟୋରୀ ଠିକ୍ ଅଛି ନା ନାହିଁ। ତ ପାଖାପାଖି ଠିକ୍ ଅଛି। ଯଦି ଠିକ୍ ନଥାଏ, ତ ଆପଣ ଟିକେ ଖୋଲିକି ତାକୁ ଆଉ ଟିକେ ଅଧିକ ସିଲେଇ ନେଇଯିବେ। ତ ଏବେ ଆମେ ଏଇ କପଡ଼ାଟାକୁ ଗୋଟେ ଫୋଲ୍ଡ ଏମିତି କରିନେବା। କପଡ଼ାଟା ଆମର ବାହାରକୁ ଫୋଲ୍ଡ ହେଇକି ରହିବ। ତ ଏମିତି ଗୋଟେ ଫୋଲ୍ଡ କରିକି ତାପରେ ପୁଣି ଗୋଟେ ଷ୍ଟିଚ୍ ନେଇଯିବା। ଗୋଟେ ନେଇ ଏଠି ଆମର ଦୁଇଟା ଷ୍ଟିଚ୍ ପଡ଼ିବ। ତ ଗୋଟେ ନେଇ ସାରିଲେ ତାପରେ ଆଉ ଗୋଟେ ପକେଇ ନେଲେ। ତ ଉପର ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ କାଟିକି ଏଠି ବାହାର କରିନେଲେ। ଏଠି ଦୁଇଟା ଯାକ ପାର୍ଟକୁ ଆମେ ସମାନ ଭାବରେ ଏମିତି ରଖିଦେବା। ଦେଖିବା ତଳ ପଟେ ସମାନ ଅଛି, ଉପର ପଟେ ଜଷ୍ଟ ଟିକେ ଏକ୍ସଟ୍ରା ଅଛି। ତ ଏ ଟିକେ ଏକ୍ସଟ୍ରାକୁ ଆମେ ଯେତେବେଳେ ପାଇପିନ୍ ହଉ ବା କ୍ରସ୍ ପଟି ହଉ, ଯାହା ଲଗେଇବା, ଆଡ଼ଜଷ୍ଟ କରିନେବା, ସେମିତି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତଳ ପଟେ ଯେମିତି ଆମର ଅଣ୍ଟା ପଟେ ସମାନ ରହେ, ଉପର ପଟେ ଏମିତି ପ୍ରାୟତଃ ଟିକେ ଛୋଟ ବଡ଼ ହୁଏ। ତ ଏଇଠି ମୁଁ ମଝିରେ ପିନ୍ ଲଗେଇ ନେଇଛି। ଏବେ ଏଇଠି ଆମେ ସାମ୍ନା ସାଇଡ଼୍ଟା ଟିକେ ଆମେ ବ୍ରଡ୍ କରିବା, କାହିଁକିନା ନେକ୍ ଆମେ କାନ୍ଧ ଯେହେତୁ ଡିପ୍ କରୁଛେ, ତ କାନ୍ଧ ବି ଛୋଟ ରଖିଥିଲେ ଆଉ ନେକ୍ ଲାଇନ୍ ବି ଆମେ ଏଠି ଛୋଟ ରଖିଥିଲେ। ତ ସେଇଥିପାଇଁ ଆମେ ଏଠି ଟିକେ ବ୍ରଡ୍ କରିବା ପାଇଁ ଚାହିଁବା ଯଦି, ଏଇ ଜାଗାରେ ଆମେ ବ୍ରଡ୍ କରିପାରିବା। ତ ଏଇଠି ମୁଁ ଆଉ ଟିକେ ଡିପ୍ରେ ମାର୍କ କରିନେଉଛି, ଏଇ ଜାଗାଟା ମୁଁ ଟିକେ ବ୍ରଡ୍ କରିବି। ତ ଏମିତି କଲେ ଆପଣଙ୍କର ସୋଲ୍ଡର ଜମା ବି ଖସିବନି। ଯଦି ଭାବୁଛନ୍ତି ସୋଲ୍ଡର ଖସିବ, ଜମା ସୋଲ୍ଡର ଖସିବନି। ତ ଯଦି ଚାହାନ୍ତି କମ୍ କରିକି ବଡ଼ କରିପାରିବେ, କିନ୍ତୁ ବଡ଼ କରିକି ଆପଣ ଉପାୟ ହିଁ ନଥିବ ଛୋଟ କରିବା ପାଇଁ। ତ ସବୁବେଳେ ମୁଁ ଏଇ ଟାଇପ୍ର ହିଁ କରେ। ତ ଏବେ ଆମେ କ'ଣ କରିବା? ଏଥିରେ ପାଇପିନ୍ ଲଗାଇବା। ତ ପାଇପିନ୍ ଲଗାଇବା ପାଇଁ ଏଠି ମୁଁ ଡୋରି ପାଇପିନ୍ ନେଇଯାଇଛି। ଦେଖନ୍ତୁ, ଏଇଟା ଡୋରି ପାଇପିନ୍। ଯେଉଁ ପଟେ ଡୋରି ଲାଗିଛି, ସେଟା ଆମର କପଡ଼ାର ଭିତର ସାଇଡ଼କୁ ରହିବ। ଯେଉଁଟା ଆମର ପ୍ଲେନ୍ କପଡ଼ା ଅଛି, ସେଟା ବାହାର ସାଇଡ଼କୁ ରହିବ। ଏମିତି ଟାଇପ୍ର ରଖିକି ଆମେ ସିଧାରେ ଗୋଟେ ପୁରା ପାଇପିନ୍ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ କରିବା। ଆଉ ପାଇପିନ୍ ଯେଉଁ ସିଲେଇ କରିବା, ପାଇପିନ୍ଟାକୁ ଆମେ ଜଷ୍ଟ ଟାଣି ଟାଣିକି, ଯେଉଁ ଜାଗାରେ ରାଉଣ୍ଡ ସେପ୍ ଅଛି ସେଇ ଜାଗାରେ ଯେମିତି ଆମେ କ୍ରସ୍ ପଟିକୁ ଟାଣି ଟାଣିକି ଲଗାଏ, ଜଷ୍ଟ ସେଇ ଟାଇପ୍ର ଏଇଟାକୁ ଟାଣି ଟାଣିକି ହିଁ ଲଗାଇବା। ତ ଲଗେଇବାର ପ୍ରୋସେସ୍ ଦେଖନ୍ତୁ, ଏଇ ଟାଇପ୍ର ପୁରା ଗୋଟେ ମୁଁ ପୁରା ସ୍ଲୋରେ ସିଲେଇ କରୁଛି। ଆଉ ଯେତେବେଳେ ପାଇପିନ୍ ଲଗାଉଛନ୍ତି, ସିଙ୍ଗଲ ଫୁଟ୍ରେ ହିଁ ଲଗାନ୍ତୁ। ସିଙ୍ଗଲ ଫୁଟ୍ରେ ଲଗାଇଲେ ପାଇପିନ୍ଟା ଆପଣଙ୍କର ଫିନିସିଂରେ ଲାଗିବ। ଡବଲ୍ ଫୁଟ୍ରେ ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପାଇପିନ୍ରେ ସିଲେଇ ପକାଇବେ, ପାଇପିନ୍ ଉପରେ ସିଲେଇଟା ଚଢ଼ିଯିବ। ତ ସେଥିପାଇଁ ସିଙ୍ଗଲ ଫୁଟ୍ରେ ଆଣିକି ଏମିତି ଫିନିସିଂରେ ପକାଇ ପାରିବେ। ତ ଏବେ ଆଣିଲେ ଆମର ଏତିକି ଯାଇ ଆସିଲା। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ କିଛି ଦୂରରୁ କଟିଂ କରିକି ତାକୁ ଭିତର ଆଡ଼କୁ ଫୋଲ୍ଡ କରିକି ତା ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ତ ଏବେ ହେଇଗଲା। ଗୋଟେ ସାଇଡ଼୍ରେ ଯେମିତି ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ବି ଆମେ ସେମିତି ଲଗେଇବା। ତ ଏଠି ପାଇପିନ୍ ଆମର ଲାଗିଯାଇଛି। ଏବେ ଭିତର ସାଇଡ଼୍ରେ ଛୋଟ ଛୋଟ ଯେମିତି କ୍ରସ୍ ପଟରେ କଟ୍ ଲଗାଏ, ସେମିତି କଟ୍ ଲଗେଇକି ପାଇପିନ୍କୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି, ମାନେ ପାଇପିନ୍ଟା ଆମର ଉପର ସାଇଡ଼୍କୁ ଏବେ ଦେଖାଯିବ, ଏଇ ଟାଇପ୍ର ଫୋଲ୍ଡ କରିକି ଆମେ ତା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା। ତ ଏଠି ଭଲ ଭାବରେ ରିପିଟ୍ ମାରିନେବା, ଯେମିତି ସିଲେଇଟା ଖୋଲି ନଯାଏ। ତ ଦୁଇ ସାଇଡ଼୍ରେ ଏଠି ମୁଁ ପାଇପିନ୍ ପକାଇ ନେଇଛି। ଏବେ ଏଇଠି ଆମେ ସୋଲ୍ଡର ଜଏନ୍ କରିବା। ତ ବ୍ୟାକ୍ ପାର୍ଟକୁ ଆମେ ଏଠି ରେଡ଼ି କରିନେଇଛେ। ତ ଏଇ ଡିଜାଇନଟି ମୁଁ ଆପଣଙ୍କୁ ସେୟାର କରିନି, କାହିଁକିନା ଏଇଭଳିଆ ସେମ୍ ଡିଜାଇନ୍ ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇସାରିଛି। ଯଦି ଏଇ ଡିଜାଇନଟା ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିକି ଆପଣ କରିପାରିବେ। ତ ବ୍ୟାକ୍ ସାଇଡ଼୍ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଇଠି ଆଗ ମିଡ଼ିଲ୍ ମାର୍କ କରିନେବା। ଏମିତି ମଝିରୁ ଫୋଲ୍ଡ କରିକି ଯେଉଁଠି ମିଡ଼ିଲ୍ ହେଉଛି, ସେଠି ମାର୍କ କରିନେବା ଗୋଟେ। ମାର୍କ ହେଇସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ ମିଡ଼ିଲ୍, ତାକୁ ଆମେ ଏମିତି ସେଣ୍ଟର ରଖିବା। ଦୁଇଟା ଯାକ ପାର୍ଟ, ଯେମିତି ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଆମ୍ନା ସାମ୍ନା ହେଇକି ଥିବ। ଫ୍ରଣ୍ଟ ସାଇଡ଼୍ ଦୁଇଟାକ ଭିତରେ ରହିବ, ଅଲ୍ଟା ସାଇଡ଼୍ଟା ଉପରେ ରହିବ। ଏମିତି ରଖିସାରିଲା ପରେ ଦେଖିବେ, ସାଇଡ଼୍ରେ ଯେତିକି ଏକ୍ସଟ୍ରା କପଡ଼ା ଆମର ଆରାମସେ ବାହାରିଯିବ, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଆମେ ଅଣ୍ଟାର ସେପ୍ ଦେଇନଥିଲେ। ତ ସେଥିପାଇଁ ଅଣ୍ଟା ପାଇଁ ଆମର ଯେତିକି ଏକ୍ସଟ୍ରା ହେବା କଥା, ଏଇ ଜାଗାରେ ଏବେ ବାହାରିଯିବ। ତ ଏମିତି ରଖିଦେବା। ସୋଲ୍ଡର ଏବେ ଆମେ ଜଏଣ୍ଟ କରିବା। ତ ସୋଲ୍ଡର ଜଏଣ୍ଟ କରିବା ପାଇଁ ଆମେ ଦେଖିବା, ଅଣ୍ଟା ସାଇଡ଼୍ରେ ବି କପଡ଼ାକୁ ସମାନ ରଖିବା, ଉପର ଆଡ଼େ ଯେଉଁ ଆମର କାନ୍ଧ ଅଛି, କାନ୍ଧକୁ ବି ସମାନ ରଖିବା। ତ ଏବେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଗୋଟେ ଆଗ ମାର୍କ କରିନେବା। ତାପରେ ଯେହେତୁ ଏଇଟା ଆମେ ଡିପ୍ ନେକ୍ କରିଛେ, ସେଇଥିପାଇଁ ଏଠି ପୁଣି ଆମେ ହାଫ୍ ଇଞ୍ଚ ବା 3 ସୁତ ଏଠି ଆମେ ଡାଉନ୍ କରିଲେ। ଏବେ ଆମେ ସିଲେଇ ଯେଉଁ ପକେଇବା, ହାଫ୍ ଇଞ୍ଚରେ ପକେଇବାନି। ତଳକୁ ଯେଉଁ ଗୋଟେ ଆମେ ମାର୍କ କରିଲେ ତେର୍ଛା ଟାଇପ୍ର, ଏବେ ସେଇ ମାର୍କଟା ହେବ ଆମର ସିଲେଇ ମାର୍ଜିନ୍। ତ ଏଇଠି ମୁଁ ସୋଲ୍ଡରକୁ ଜଏଣ୍ଟ କରିନେଉଛି। ଗୋଟେ ସାଇଡ଼୍ରେ ଯେମିତି ସୋଲ୍ଡର ଜଏଣ୍ଟ କଲେ, ଆଉ ଗୋଟେ ସାଇଡ଼୍ରେ ବି ସେମିତି ଆମେ କରିନେବା। ତ ଫାଷ୍ଟ ଆମେ ସିଲେଇ ମାର୍ଜିନ୍ ମାର୍କ କରିବା, ତାପରେ ପୁଣି ଆମେ ସୋଲ୍ଡର ଡାଉନ୍ କରିବା 3 ସୁତ ବା ହାଫ୍ ଇଞ୍ଚ, ଏମିତି ଟାଇପ୍ର କରିକି ଡବଲ୍ ଷ୍ଟିଚ୍ ଏଠି ପକାଇ ନେଲେ। ତ ଏବେ ଏଇଠି ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ତ ସ୍ଲିଭ୍ସ ଜଏଣ୍ଟ ପାଇଁ ଏଠି ସ୍ଲିଭ୍ସକୁ ଯେତିକି କପଡ଼ା ସର୍ଟ ପଡ଼ୁଥିଲା, ଏଠି ମୁଁ ଜଏଣ୍ଟ କରିନେଇଛି। ତ ଏବେ ଆମେ ୟାକୁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିବା। ତ ଏଠି ସ୍ଲିଭ୍ସଟା ମୋର ସିଧା ସାଇଡ଼୍ ଅଛି, ଅସ୍ତ୍ର କପଡ଼ାଟା ଏଠି ଅଲ୍ଟା ଟାଇପ୍ର ଅଛି। ଏଇ ଟାଇପ୍ର ରଖିକି ଆମେ ଗୋଟେ ସିଧାରେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ସିଲେଇ ପକାଇ ନେବା।
ତାପରେ ତଳ ସାଇଡ଼୍ରେ ଯେତିକି ଏକ୍ସଟ୍ରା କପଡ଼ା ହେଉଛି ତାକୁ କାଟିକି ଏଠି ବାହାର କରିନେବା। ତାପରେ ଏଇଠି ଆମେ ଅସ୍ତ୍ର କପଡ଼ାଟାକୁ ଏମିତି ଟର୍ନ କରିନେବା। ଏଟା ଏବେ ତଳ ଆଡ଼କୁ ଦେଇଦେବା। ବାସ୍, ହେଇଗଲା। ଏବେ ଆମେ ୟା ଉପରେ ଗୋଟେ ପୁଣି ପ୍ରେଷ୍ଟିଜ୍ ପକାଇ ନେବା। ଏଠି ପ୍ରେଷ୍ଟିଜ୍ ପଡ଼ିଗଲା। ଏବେ ଆମର ବ୍ୟାକ୍ ସାଇଡ଼୍କୁ ବୁଲେଇ ଦେବା। ଯେତିକି ଆମର ଖୋଲା ସାଇଡ଼୍ ଅଛି ତାକୁ ଆମେ ଚାରିଆଡ଼େ ଗୋଟେ ସାଇଡ଼୍ ସିଲେଇ କରିକି ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ଏକ୍ସଟ୍ରା କପଡ଼ା ଯେଉଁ ମେନ୍ କପଡ଼ା ଥିଲା ତାକୁ କାଟିକି ବାହାର କରିନେଲେ। ତ ଗୋଟେ ସ୍ଲିଭ୍ସ ଯେମିତି ଆମର ରେଡ଼ି ହେଲା, ଆଉ ଗୋଟେ ସ୍ଲିଭ୍ସ ମଧ୍ୟ ସେମିତି ରେଡ଼ି କରିନେଲେ। ତ ସ୍ଲିଭ୍ସର ଆମେ ଫ୍ରଣ୍ଟ ପାର୍ଟରେ ଯେଉଁ ସେପ୍ ଦିଆ ହୁଏ ତାକୁ ଆମେ ସେପ୍ ଦେଇନେ। ତ ସେପ୍ ଦେବା ପାଇଁ ଦୁଇଟା ଯାକ ସ୍ଲିଭ୍ସକୁ ଆମ୍ନା ସାମ୍ନା କରିକି ଏମିତି ରଖିବା। ରଖି ସାରିଲା ପରେ ଆମର ସେଣ୍ଟର ସ୍ଲିଭ୍ସର ମଝି ଯେଉଁଠି ହେଉଛି ସେଇ ମଝିରୁ ଆମେ ଏଠି ହାଫ୍ ଇଞ୍ଚର ସେପ୍ ଦେବା। ତ ଏଇଠୁ ଏଠି ମୁଁ ସେପ୍ ଦେଇଦେଉଛି ହାଫ୍ ଇଞ୍ଚର। ତ ଦୁଇଟା ଯାକ ପାର୍ଟ ଏକାଥରେ ଆମର ଏଠି କଟିଂ ହେଇଯିବ। ତ ଏମିତି କଟିଂ କରିନେଲେ। ତ କଟିଂ କଲାବେଳେ ବି ଧ୍ୟାନ ଦେବେ ଯେମିତି କପଡ଼ାଟା ଉପର ତଳ ନ ହେଇଥାଏ। ତ ଏମିତି ହେଇଗଲା ପରେ ଯେଉଁ ସ୍ଲିଭ୍ସଟା ଆମେ କଟିଂ କରିଲେ ଯେଉଁ କପଡ଼ାଟା ବାହାରିଗଲା ସେ ଜାଗାରେ ସିଲେଇ ନାହିଁ, ତ ସିଲେଇ ପୁଣି ଆଉ ଗୋଟେ ତା ଉପରେ ପକାଇ ନେବା। ତ ଏବେ ଆମର ଦୁଇ ସାଇଡ଼୍ରେ ଦୁଇଟା ସ୍ଲିଭ୍ସ ରଖିଦେଇଛେ। ଯେଉଁ ସାଇଡ଼୍ରେ ଯେଉଁଟା ଜଏଣ୍ଟ ହେବା କଥା ସେଇଥିରେ ବି ଜଏଣ୍ଟ କରିବା। ତ ସ୍ଲିଭ୍ସର ମଝି ଆଉ ସୋଲ୍ଡରର ମଝି ଏଟାକୁ ଏମିତି ରଖିବା। ମଝିରୁ ରଖିକି ସିଲେଇ କଲେ ସ୍ଲିଭ୍ସର ଜଏଣ୍ଟ ଆମର କପଡ଼ା ଛୋଟ ବଡ଼ ହେବନି, ପୁରା ଠିକ୍ ଆସିବ। ତ ଏଇଟା ଏବେ ରଖିକି ଗୋଟେ ସାଇଡ଼୍ ଆଗ ସିଲେଇ କରିବା, ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ଦୁଇଟା ଯାକ ସ୍ଲିଭ୍ସ ଆମେ ସେମ୍ ପ୍ରୋସେସ୍ରେ ସିଲେଇ କରିନେଲେ ଏଇଠି। ତ ସ୍ଲିଭ୍ସ ଦେଖନ୍ତୁ ଲାଗିଯାଇଛି। ଏବେ ଆମେ କ'ଣ କରିବା ନା ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍କୁ ଏମିତି ଆମେ ସେଣ୍ଟର କରିକି ରଖିବା। ସେଣ୍ଟର କରିସାରିଲା ପରେ ସ୍ଲିଭ୍ସକୁ ବି ଏମିତି ସେଣ୍ଟର କରି ରଖିବେ, ପୁରା ସମାନେ ରଖିବେ ସବୁଆଡ଼େ। ତାପରେ ଦେଖିବେ ସାଇଡ଼୍ରେ ଯେତିକି ଏକ୍ସଟ୍ରା ହେଉଛି ତାକୁ ଆମେ କପଡ଼ା କାଟିକି ବାହାର କରିବା। ତା ପୂର୍ବରୁ କ'ଣ କରିବା, ଏମିତି ସମାନେ ରଖି ଗୋଟେ ସିଧାରେ ସିଲେଇ ପକାଇ ନେବା। ତାପରେ ଆପଣଙ୍କର ଯେତିକି ଏକ୍ସଟ୍ରା କପଡ଼ା ହେଉଥିବ ତାକୁ କାଟିକି ଆପଣ ବାହାର କରିଦେଇପାରିବେ। ଏମିତି ସିଲେଇ କଲେ ବି ଦେଖିବେ ବ୍ଲାଉଜଟା ବହୁତ ଫିନିସିଂ ଆସେ। ବ୍ଲାଉଜଟାକୁ ବି ଅଲଟେଇ ନେବା। ଅଲଟେଇ ନେଲା ପରେ ଯେଉଁ ସିଲେଇଟା ପକାଇଥିଲେ ତା ଉପରେ ଏବେ ପୁଣି ଗୋଟେ ସିଲେଇ ପକାଇ ନେବା ପୁରା ସାଇଡ଼୍ ସାଇଡ଼୍ରେ। ଏମିତି କଲେ କ'ଣ ହେବ, ଆପଣଙ୍କର ଯଦି ବ୍ଲାଉଜରେ ସୂତା ବାହାରି ଯାଉଥିବ ତାହେଲେ ଆପଣଙ୍କର ଏମିତି ଆଉ ସୂତା ବାହାରିବନି। ତ ଫିନିସିଂ ପାଇଁ ଆମକୁ ଏଇ ସିଲେଇଟା ଦେବାକୁ ପଡ଼େ। ଏବେ ଏଇଠି ଆମେ ଫିଟିଂ ମାରିବା। ତ ଫିଟିଂ ମାରିବା ପାଇଁ ଏଇଠି ଆମର ଯେଉଁ ହୁକ ଆଇପଟି ଅଛି ତାକୁ ମୁଁ ଏଠି ପିନ୍ରେ ଆଟାଚ୍ କରିନେଇଛି। ତ ପିନ୍ରେ ଆଟାଚ୍ କରିସାରିଲା ପରେ ହିଁ ମୁଁ ଏମିତି ଫିଟିଂ ମାରେ। ତ ଆମର ଚେଷ୍ଟ ମାର୍କିଂ କେତେ ଥିଲା? ଚେଷ୍ଟ ଥିଲା 36। 36ର ଚାରି ଭାଗରୁ ଗୋଟେ ଭାଗ ହେଲା 9 ଇଞ୍ଚ। ତ 9 ଇଞ୍ଚରେ ମାର୍କ କରିବା। ତାପରେ ଆସିଲା ଆମର ସ୍ଲିଭ୍ସ ପାଇଁ ମାର୍କିଂ। ସ୍ଲିଭ୍ସର ରାଉଣ୍ଡ ଥିଲା କେତେ? 12 ଇଞ୍ଚ। ତ ହାଫ୍ କଲେ 6 ଇଞ୍ଚ, 6 ଇଞ୍ଚରେ ମାର୍କ କରିବା। ତାପରେ ଆସିଲା ଅଣ୍ଟା। ଅଣ୍ଟା ଥିଲା 29 ଇଞ୍ଚ। 29 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ଏଇ ତିନିଟା ଯାକ ମାର୍କକୁ ଆମେ ଏମିତି ଜଏଣ୍ଟ କରିନେବା। ତ ଗୋଟେ ସାଇଡ଼୍ରେ ଯେମିତି ମାର୍କ କରିଲେ ଆଉ ଗୋଟେ ସାଇଡ଼୍ରେ ବି ଆମେ ସେମ୍ ପ୍ରୋସେସ୍ରେ ମାର୍କ କରିବା। ହାତର ମହୁରି ଥିଲା 12 ଇଞ୍ଚ। 12 ଇଞ୍ଚର ଅଧା କଲେ 6 ଇଞ୍ଚ, 6 ଇଞ୍ଚରେ ମାର୍କ କରିବା। ତାପରେ ଆସିଲା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ 36, 36ର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ। ତାପରେ ଆସିଲା ଅଣ୍ଟା 7.2 ଇଞ୍ଚ ମାର୍କ ହେଇଗଲା। ଏଇ ତିନିଟା ଗାରକୁ ପୁଣି ଆମେ ଜଏଣ୍ଟ କରିନେବା। ଏବେ ଏଇ ଯେଉଁ ମାର୍କ ହେଲା, ଏଇ ମାର୍କ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତ ଏଇ ଫିଟିଂ ଲାଇନ୍ର ଭିତରକୁ ବି ଦୁଇ ତିନିଟା ଷ୍ଟିଚ୍ ପକାଇ ନେଇଥିବେ, ଯାହାକି କଷ୍ଟମର ଯେତେବେଳେ ଚାହିଁବେ ଖୋଲିକି ନିଜେ ସିଏ ପିନ୍ଧିପାରିବେ। ତ ଏଇଠି ଏବେ ଆଉ ଗୋଟେ ପ୍ରୁଫ୍ ଦେଖେଇବି ଆପଣଙ୍କୁ ଆର୍ମ ହୋଲ୍ରେ। ଆର୍ମ ହୋଲ୍ରେ ଆପଣମାନଙ୍କର ବହୁତ ହି ଡାଉଟ୍ ରହୁଥିବ ଯେ ଏତେ ଛୋଟ ଆର୍ମ ହୋଲ୍ ମୁଁ ନେଇଥିଲି। ତ ଦେଖିନିଅନ୍ତୁ, ଆର୍ମ ହୋଲ୍ଟା ନେଇଥିଲା କେତେ? ଆମର ପୁରୁଣା ବ୍ଲାଉଜରେ ଥିଲା 5 ଇଞ୍ଚ। ତ ଏଠି ବି ଅଛି 5 ଇଞ୍ଚ। ଦେଖନ୍ତୁ, ପୁରା ସିଧାରେ 5 ଇଞ୍ଚ ହିଁ ଅଛି। ତାପରେ ରାଉଣ୍ଡଟା ଦେଖିବା। ରାଉଣ୍ଡ ଥିଲା ଆମର 8 ଇଞ୍ଚ। ତ ଏଇଠି ବି ଆମେ ସିଲେଇ ଯେଉଁଠି ପଡ଼ିଛି ସେଇ ସାଇଡ଼୍ ସାଇଡ଼୍ରେ ମାପିବା, ଆମର ଆସିଲା 8 ଇଞ୍ଚ ଅଛି। ତ ପୁରା ଆପଣ ଡାଉଟ୍ କ୍ଲିୟର। ଏଇଠି ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।